ଦଣ୍ଡି। ଖେଳ ସାରି ହାଲିଆ ହେଇକରି ପାଣି ତେଣ୍ଡି ଦେଲେ। ହାରି କରି ହାଲିଆ ହେଇଗଲେ।
ଆମେ ଜିତିଲୁ।
ହାରିଲ।
ତମେ ହାରିଲ।
ପାଳ ଛତୁ, ପାଳ ଛତୁ ନା ଏଇଟା? ପାଳ ଛତୁ। ପାଳ ଛତୁର କ'ଣ ରୋଷେଇ ହବ? ପାଳ ଛତୁ ରୋଷେଇ
ସୁପ୍ ତ ହବ ନା, ଏଇଟା ସୁପ୍ ହବ। ଏଇଟା କ'ଣ ହବ? ସବଜି ଆଉ।
ସୁପ୍, ଭେଜ୍ ସୁପ୍ର ରେସିପି ସେୟାର ହବ।
Mushroom soup.
Mushroom soup, veg mushroom soup.
ଚାକୁଡ଼ା ଦେଲେ।
କେଡ଼େ କେଡ଼େ ପାଳ ଛତୁ।
ଆଜି
କହୁଛ। ଦଣ୍ଡି।
ପାଳ ଛତୁ ଆଳୁ ପିଆଜ ତରକାରୀ ହବ। ପାଳ ଛତୁ ଆଳୁ ପିଆଜ ତରକାରୀ କରିବା, ସେଇଟାକୁ ରାଇ କରିଦେବା, ଭାତ ଡାଲି କରିଦେବା।
ଏଟା ଧୋଉ ପୁରା ଲୋ।
ବେବି, ସେ ପାଳ ଛତୁ ଛତୁଟା କଟା ହଉଛି, ଭିଡ଼ିଓଟା କଲ।
ଛତୁ କଟା ବାହାରେ ଅଛି, ଛତୁ କଟା ଦରକାର।
ଏଥିରୁ ଢେଲ ଛତୁ ନାଡ଼ ନାହିଁ ନା।
ଭାଇ, ତମ ପଇସା କାଟାଟା ଭିଡ଼ିଓଟା ରଖିଛ?
ତାର ଅଛି ନା ସବୁ।
ସେଟା ମତେ ଛାଡ଼ିବ ତ ସେଟା।
ଛାଡ଼ିବ, ତମର ତ ଅଛି ଆଉ।
ମୋଟା ନାହିଁ।
ତମର ଭିଡ଼ିଓ କରାହେଇଛି।
ମୋଟା ଅଛି।
ଆଉ କ'ଣ?
ନାଇଁ ତ।
ଆଜି କଲାଟା କରିଦିଅ।
ପୁରା ଗୁଣ୍ଡ ଗୁଣ୍ଡ କାଟିବା ତ ଗୁଣ୍ଡ, ପୁରା ଗୁଣ୍ଡ ଗୁଣ୍ଡ।
ନାଇଁ ନାଇଁ।
ଟିକେ ମାନେ କାଟିଲା ଯୋଉ ଗୁଣ୍ଡ ଗୁଣ୍ଡଟା ଟିକେ ଭିଡ଼ିଓ କରିଦିଅ, ବନ୍ଦ କରିଦିଅ।
ଏଇଟା ଗୋଟେ, ହଁ, ଟିକେ କାଟିବା କଥା। ଏ ଛତୁଟା ବି ଧୋଇକି ଦେଇଦେବ, ଧୋଇଦେବ।
ଇଏ ଦେଖ, ଗୋଟେ ବଢିଆ ଛତୁଟେ ଦେଖ, ବଢିଆ ଛତୁଟେ।
ଦେଖିବି।
ବନ୍ଦ କରିଦିଅ।
ବୋଲେ ଭିଡ଼ିଓ କଲାଣି ବୋବେ କରୁଛି। ମୁଁ ଜାଣିନି ନା।
ପୁସ୍।
ଓ, ଏମିତି ଗୁଣ୍ଡ ଗୁଣ୍ଡ କରି କାଟିବ।
ସବୁ ଗୋଟେ ଗୋଟେ କୁହ, ତେଲ ପଡ଼ିଲା।
କୁହ।
ତେଲ ପଡ଼ିଲା।
ହେଲା।
ଏତିକି ତେଲ ଏଇଟା।
କେହି ବି ଜାଣିନାହାନ୍ତି।
ନାହିଁ।
ଏ ଦିଅ, ପିଆଜଟା କାଟି ଦଉନ।
ତେଲ 4-5 ସ୍ପୁନ୍ ପକେଇବ।
ବନ୍ଦ କରିଦଉଛ।
କାଟିଥିବ ରସୁଣ ପକେଇଦେବ।
ତାପରେ ପିଆଜ ପକା।
ନାଇଁ ପଛେ।
ଆରେ ରଙ୍ଗ ହେଇଯିବ ପୁରା।
ଚପରଟା ଦିଅ ସେ।
ହଁ, ଚପ୍ କରାହେଇଛି ପିଆଜ।
କାଟିକି ରଖିଦେବ। ପିଆଜ ଚୁନ ଚୁନ।
ରସୁଣ ଅଦା ନୁହଁ, ରସୁଣ ଅଦା ନୁହଁ।
ପିଆଜ ଚୁନ ଚୁନ କରି ରଖିଥିବ, କାଟିକି ପକେଇଦେବ।
ପିଆଜ ବି ଲାଲ ହବ। ସିଏ ଭଲ କହୁଛି ଆପଣ ଏବେ ଗୁଣ୍ଡ କରି ରଖା ହେଇଥିବା ଛତୁ ପକେଇ ଭାଜିବ।
ଗୁଣ୍ଡ ଗୁଣ୍ଡ କରି ରଖା ହେଇଥିବା ଛତୁ ପକେଇକି ଭାଜିବ।
ଅଦା ନୁହଁ, ଅଦା ଅଦା ହାତରେ ଥିବ।
ସବୁ ଦେଇଛି।
ପାଣି କଲେ ଭଲ।
ଦୁନିଆରେ ଓଲଟା ପବନ ମୁଁ ଦେଖିଲି।
ଆଉ ଏଇ ବାଟ ଯାକ କଲେ ବିରାଟ ଖାଇ ବସି ଆଖୁ ବଳି।
ତୁମା।
ଚପର ପିଆଜ କାଟେ ପୁରା ଗୁଣ୍ଡ ଗୁଣ୍ଡ। ସେ କଞ୍ଚା ମରିଚ ଗୁଣ୍ଡ ଗୁଣ୍ଡ କରି।
ମରିଚ ଗୁଣ୍ଡ ଗୁଣ୍ଡ କରି କାଟି ପକେଇବ।
କଇଁଚିରେ ହେଲାନି ସେଟା। ଗାଜର ଫାଜର ପକେଇଥାନ୍ତେ।
ଗାଜର
ନାହିଁ।
କ୍ୟାପ୍ସିକମ୍ ପଡ଼ିଥାନ୍ତା କି?
ଆଉ ଚିକେନ ସୁପରେ କେମିତି ପକେଇଲା ଯେ?
ଚପଟା ନଉନୁ ନୁନି।
କାଟିଲା ଦି ତିନି ଥର ଲାଗିଲା।
ଥରେ ଦଉ ନାଇଁ।
ଥରେ ଦଉ ବନ୍ଦ ହେଇଗଲା।
ହେଲା ନା? ଏଥିରେ ଗୋଲମରିଚ ପାଉଡ଼ର, ଗୋଲମରିଚ ପାଉଡ଼ର ପଡ଼ିବ। ହଁ, ତାପରେ ଆମର ପୁରାପୁରି ସିଝି ଯାଇଛି।
ଏଥିରେ କର୍ଣ୍ଣଫ୍ଲୋର୍ ଢାଳିଦେବା।
ଆଉ ଦରକାର ଦେ, ଆଉ ଦରକାର।
ନା, ଏତିକି
ନା, ହେଇଯିବ, ଥଣ୍ଡା ହେଲେ ମୋଟା ହେଇଯିବ। ଆଉ ଟିକେ ପାଣି ଦେଇଦିଅ।
ପାଣି କଣ ପକଉ ନା କଣ? ନାଇଁ ନା, ପାଣି ନାହିଁ।
ଆରେ।
ପାଣି ନାହିଁ, ସାମାନ ଅଛି।
ସେ କର୍ଣ୍ଣଫ୍ଲୋରଟା ସେଥିରେ ଅଛି।
ତୁ ଗାଧେଇ ଯା, ତୁ
ପାଣି ପକାନା ପୁଣି।
ହଁ, ଖାଇବୁ ଆଇଲେ ଜଲ୍ଦି ଯା।
କୁଆଡ଼େ ଯିବୁ?
ଏଇଟା ଆମର ମସରୁମ୍ ସୁପ୍ ରେଡ଼ି।
କହିଦିଅ, କହିଦିଅ।
Mushroom soup ready. ପୁରା ଇଜି, ପୁରା easy, simple and easy mushroom soup.